ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ ସୁମନ ଫୁଡ ଷ୍ଟେସନ ଥି। ଆଜି ମୁଇଁ ଶିମ୍ବର ଗୋଟେ ବହୁତ ଟେସ୍ଟି ରେସିପି ନେଇକରି ଆସିଛେ ଆପଣମାନଙ୍କ ଲାଗି। ଏଇଟା ଶିମ୍ବର ସିଜନ ବି ହେ। ତ ଚାଲନ୍ ଦେଖମା ଆଜିର ରେସିପି କେ। ଦେଖୁନ୍ ଏଣ୍ଡ ତକ, ଯଦି ଭଲ ଲାଗୁଛି ବେଲେ ଲାଇକ୍ ସେୟାର କରିଦେବେ। ମୋର ଚ୍ୟାନେଲ କେ ଯଦି ସବସ୍କ୍ରାଇବ ନୁହେଁ କରନ୍, ମୋର ରେସିପି ଯଦି ଭଲ ଲାଗୁଛି ବେଲେ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିକିରି ସାଇଡର ଘଣ୍ଟି ଚିହ୍ନଟା ଦବେଇ ଦେବେ। ଏତେ ମୋର ସବୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ମିଲବା। ଆପଣ ଯଦି ଚାହିଁବେ ବେଲେ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକରେ ବି ଫଲୋ କରିପାରିବେ, ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦିଆହେଇଛି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଶିମ୍ବର ଗୋଟେ ବହୁତ ହି ଟେସ୍ଟି ରେସିପି।
ଇ ରେସିପି ବନାବାର ଲାଗି ମୁଇଁ ଇନୁ ଶିମ୍ବ ନେଇଛେଁ। ଦେଖୁନ୍, ପୁରା ଫ୍ରେଶ୍ ଶିମ୍ବ ଏ, ଇତାକେ ଧୁଇ ଦେଇଛେଁ। ଇହାଦେ ଇତାକେ ଆମେ ଏନ୍ତା କରି ଛଡ଼େଇ ଦେମା। ଦେଖୁନ୍, ଇତାର ଦୁହି ଏଣ୍ଡ ନୁ ଏନ୍ତା ଟିକେ ଧରିକିରି ଏନ୍ତା ଘିଚି ଆନବେ ବେଲେ ଏନ୍ତା ତାର ଲେଖେ ବାହାରବା। ତାର ଦୁହି ସାଇଡ୍ ନୁ ଏନ୍ତା କରି ଆମେ ବାହାର କରିଦେମା ଇତାକେ। ଏନ୍ତା କଲେ ଯାଇକିରି ଇଟା ଭଲ୍ ବନସି। ଦେଖୁନ୍, ଦୁହି ସାଇଡ଼୍ରୁ ଆମେ ଏନ୍ତା କରି ଘିଚି ଦେମା। ଇତାକେ ଟିକେ ବାଗି ଭାଙ୍ଗିଦେବେ ଆଉ ଏନ୍ତା କରି ଘିଚି ଦେବେ ବେଲେ ଦୁହି ସାଇଡ଼୍ର ତାର ତାର ବାହାରି ଯିବା। ମୁଇଁ ସବୁ ଶିମ୍ବକେ ହେନ୍ତା କରି ବାହାର କରିଦେମି। ଦେଖିପାରୁଥିବେ ଆପଣ ମୁଇଁ କେନ୍ ପ୍ରୋସେସ୍ରେ କରୁଛେଁ, ହେନ୍ତା ସବୁ ଶିମ୍ବକେ କରିଦେମା। ଦେଖୁନ୍, ମୁଇଁ ସବୁ ଶିମ୍ବର ହେନ୍ତା ବାହାର କରିଦେଇଛେଁ ତାରକେ। ଇହାଦେ ଇତାକେ ଆମେ ସଫା କରିଦେମା ଆଉ ଥରେ। ମୁଇଁ ଆଗରୁ ଇତାକେ ଆଉ ଥରେ ସଫା କରିଥିଲି, ଇହାଦେ ଆଉ ଥରେ ତାର ଛଡ଼ାଲା ପରେ ସଫା କରିଦେମା। ଏଥି ଟିକେ ବାଗି ପାନି ଦେଇକିରି ମୁଇଁ ଇତାକେ ଭଲସେ ସଫା କରିଦଉଛେଁ। ଦେଖୁନ୍, ଇତାକେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। ସବୁକେ ଧୁଇ ଦେଲା ପରେ ଆମେ ଇତାକେ ଇହାଦେ ସିଝାମା ଟିକେ ବାଗି, ଜଷ୍ଟ ସ୍ଲାଇଟ୍ ଆମକୁ ସିଝାବାର ଅଛେ। ତ ଗୋଟେ କଢ଼େଇଥି ମୁଇଁ ଟିକେ ବାଗି ପାନି ନେଇଯାଉଛେଁ। ଗିଲାସେ 1.5 ଗ୍ଲାସ୍ ଖଣ୍ଡେ ପାନି ମୁଇଁ ଇନୁ ନଉଛେଁ। ପାନିକେ ଫୁଟବାର୍ ଲାଗି ହାଇ ଫ୍ଲେମ୍ ଥି ଛାଡ଼ିଦେମା। ପାନି ଫୁଟଲା ପରେ ସବୁ ଶିମ୍ବକେ ଇଥି ପକେଇକିରି ଜଷ୍ଟ ସ୍ଲାଇଟ୍ ଟିକେ ବାଗି ଆମକୁ ଇତାକେ ସିଝାବାର ଅଛେ। ମିନିଟେ 2 ମିନିଟ୍ ବାଗି ସିଝେଇଦେମା ଆମେ ଇତାକେ। ଏଇଟା ସିଝବା ବୋଲି ମୁଇଁ ଇତାକେ ଢାପି ଦଉଛେ ମିନିଟେ ଲାଗି। ମିନିଟେ ପରେ ଆମେ ଇତାର କଭର ଖୋଲିକିରି ଦେଖମା। ଦେଖୁନ୍, ଫୁଟି ଗଲାନ ଏଇଟା ଆଉ ସିଝି ବି ଗଲାନ। ଇହାଦେ ଆମେ ଇତାକେ ପାନିନୁ ବାହାର କରିଦେମା। ସବୁ ଶିମ୍ବ ଭଲସେ ସିଝି ଗଲାନ। ବେଶୀ ସିଝାବାର ନାଇଁନ ଆମକୁ ଇତାକେ ଆଉ ଥରେ ଫ୍ରାଏ କରବାର ଅଛେ, ତ ଆମେ ଇତାକେ ବେଶୀ ନାଇଁ ସିଝଉଁ, କମ୍ ସିଝାମା। ଏସବୁକେ ପାନିନୁ ମୁଇଁ ବାହାର କରିଦଉଛେ। ଆଉ ଏଇଟା ପାନିନୁ ବାହାର କଲା ପରେ ମୁଇଁ ଇତାକେ ଶୁଖବାର୍ ଲାଗି କିଛି ଟାଇମ୍ ଲାଗି ଛାଡ଼ିଦେମି। ଇହାଦେ ଗୋଟେ ବାଉଲ୍ ଥି ମୁଇଁ 3 ଚାମଚ ରାଇସ୍ ଫ୍ଲୋର୍ ଦଉଛେଁ ଆଉ ଚାମଚେ ବାଗି ଅଦା ଲେସୁନ ଆଉ ମିର୍ଚାର ପେଷ୍ଟ ବନେଇଥିଲି, ହେତାକେ ଇନୁ ପକେଇ ଦଉଛେଁ। ହଳଦୀ ଗୋଟେ ପିଞ୍ଚ, ଆଉ ଇନୁ ମିର୍ଚା ଗୁଣ୍ଡ ମୁଇଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ଆଉ ନୁନ୍ ମୋର୍ ଟେଷ୍ଟ ହିସାବରେ ଗୋଟେ ଚାମଚ ମୁଇଁ ଇନୁ ପକଉଛେଁ। ଏସବୁକେ ଭଲସେ ମିଶେଇଦେମି ସବୁ ମସଲାକେ। ଦେଖୁନ୍, ସବୁ ମସଲାକେ ପହିଲା ଆମେ ଭଲସେ ମିଶେଇଦେମା ରାଇସ୍ ଫ୍ଲୋର୍ ସାଙ୍ଗେ। ସବୁ ମିଶାଲା ପରେ ଏଥି ଟିକେ ଟିକେ ବାଗି ପାଏନ୍ ଦେଇକିରି ଆମେ ତାର ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସି ବନେଇଦେମା। ଟିକେ ଟିକେ କରି ପାଏନ୍ ଢାଲବେ, ଏକା ସାଙ୍ଗେ ଢାଲି ଦେଲେ ଏଇଟା ଢିଣା ଢିଣା ରହିଯିବା। ତ ଟିକେ ଟିକେ କରି ପାଏନ୍ ଆମେ ଏଇଠି ଢାଲି ଢାଲି ଦେଖୁନ୍ ଗୋଟେ ବଢ଼ିଆ କନସିଷ୍ଟେନ୍ସି, ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସି ତାର ମୁଇଁ ବନେଇଦେଲିନ। ଇହାଦେ ଯିମା ଆମେ ଆମର ନେକ୍ସଟ ପ୍ରୋସେସ୍କେ। ଇନୁ ମୁଇଁ କଢ଼େଇ ଗରମ କରିକିରି ରଖିଛେଁ। କଢ଼େଇରେ ଟିକେ ବାଗି ତେଲ ପକେଇଦେମା। ଆମେ ତାକେ ସେଲୋ ଫ୍ରାଏ କରବାର ଅଛେ, ତ ଟିକେ ବାଗି ମୁଇଁ ଇନୁ ତେଲ ପକେଇଦେଲି। ତେଲ ଗରମ ହେଲା ପରେ ଆମେ ଏଇ ବ୍ୟାଟରରେ ଶିମ୍ବକେ ଭଲସେ ମିଶେଇକିରି ଆମେ ତାକେ କଢ଼େଇଥି ରଖିଦେମା ଛାନବାର୍ ଲାଗି। ଦେଖୁନ୍, ଯେନ୍ ଶିମ୍ବ ଆମେ ଅଧା ସିଝେଇକିରି ରଖିଥିଲା, ହେ ସବୁ ଶିମ୍ବକେ ଏନ୍ତା କରି ଆମେ ଭାଜିଦେମା। ବ୍ୟାଟରରେ ଏନ୍ତା ଭଲସେ ଡୁବେଇ ଦେବେ ଏତାକେ, ଯେନ୍ତା ସବୁଆଡ଼େ ଭଲସେ ଲାଗିଯିବା ଏଇଟା। ଏନ୍ତା କରି ସବୁ ଶିମ୍ବକେ ଆମେ କଢ଼େଇଥି ରଖିକିରି ମିଡ଼ିୟମ୍ ଫ୍ଲେମ୍ ଥି ଆମେ ଏତାକେ ଭାଜମା। ଆପଣ ଯଦି ଚାହିଁବେ ବେଲେ ପୁରା ଭଲସେ ଏତାକେ ଡିପ୍ ଫ୍ରାଏ କରିକିରି ଛାନି ବି ପାରବେ। ଦେଖୁନ୍, ଟିକେ ଟାଇମ୍ ପରେ, ମିନିଟେ ପରେ ଆମେ ଏତାକେ ଉଲ୍ଟେଇକିରି ଦେଖମା। ଦେଖୁନ୍, ତାର ପଛାଡ଼େ ଭଲସେ ଭାଜି ହେଇଗଲାନ। ଇହାଦେ ଆମେ ଏତାକେ ଉଲ୍ଟେଇକିରି ତାର ଉପର ସାଇଡ଼୍ ବି ଟିକେ ଟିକେ ଭାଜିଦେମା ଭଲସେ। ଦେଖୁନ୍, ସବୁ ଶିମ୍ବକେ ଏନ୍ତା କରି ମୁଇଁ ଉଲ୍ଟେଇ ଦେମି, ଆର ସାଇଡ଼୍ ବି ଯେନ୍ତା ଭଲସେ କ୍ରିସ୍ପି ହେଇଯିବା। ଦେଖୁନ୍, ସବୁ ସାଇଡ଼୍ ଭଲସେ ଭାଜି ହେଇଗଲାନ, ବହୁତ କ୍ରିସ୍ପି ବି ହେଇଛେ। ଆମେ ତାକେ ଇହାଦେ ତେଲନୁ ବାହାର କରିକିରି ଗୋଟେ ଅଲଗା ଜାଗାଥି ରଖିଦେମା। ସବୁ ଶିମ୍ବକେ ସେମ୍ ପ୍ରୋସେସ୍ରେ ଭାଜି ଦେବେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଏତାର ଦେଖବାର୍ କେ ଯେନ୍ତା ଭଲ୍ ଦିଶୁଛେ, ଏତାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଅଛି। ମୋର୍ ପ୍ରୋସେସ୍ରେ ଥରେ ଏନ୍ତା କରି ଶିମ୍ବକେ ବନେଇକିରି ଦେଖୁନ୍, ଶିମ୍ବର ଅଲଗା ଡିଶ୍ ବନାବାରଟା ଛାଡ଼ିଦେବେ। ବନଉନ, ମୋତେ ବତଉନ୍ କେନ୍ତା ଲାଗଲା ଆଜିର ରେସିପି। ଆପଣ ଯଦି ଚାହିଁବେ ବେଲେ ମୋତେ ମେଲ୍ ବି କରିପାରିବେ, ଇମେଲ୍ ID description ବକ୍ସରେ ଦିଆହେଇଛି।